ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ ଦେଖନ୍ତୁ, ମୋର ଗୁରୁବାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାତି 3ଟାରେ ଦେଖନ୍ତୁ, ମୁଁ ଦାଣ୍ଡ ଖରିକି ଦେଲି। କିଟକିଟି ଅନ୍ଧାର। ଦାଣ୍ଡ ଖରିକି ଦେଇ ଗୋବର ପାଣି ପକାଇଦେଲି। ତାପରେ ମୁଁ ନିଜେ ରେଡ଼ି ହେଇ ଠାକୁର ଘରକୁ ଆସିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୀପ ଲଗେଇଦେଲି। ତାପରେ ମାଆଙ୍କୁ ଗନ୍ଧା ହଳଦୀ ଲଗେଇଦେଲି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାପରେ ସିଜୁ ପତ୍ରରେ କଳା ବିଛେଇ ମାଆଙ୍କୁ କଳା ଲଗେଇଦେଲି। କାଲି ଦେଖନ୍ତୁ, ମାଆଙ୍କୁ ଢଳେଇ କରିକି ରଖିଥିଲି, ଖଟୁଳି ବି ଢଳେଇ କରିକି ରଖିଥିଲି କାଲି ରାତିରେ। ମାଆଙ୍କୁ ସିନ୍ଦୁର ଲଗେଇଦେଲି। ଆମ ଦେଇ ଲକ୍ଷ୍ମୀଙ୍କ ପାଦ ଷ୍ଟିକର କିଣିକି ଆଣିଥିଲେ, ମୁଁ ମାଆଙ୍କ ସାମ୍ନାରେ ଲଗେଇ ଦେଇଛି। କେମିତି ହେଇଛି ସାଙ୍ଗମାନେ, ମାଆଙ୍କ ପାଦ ଦୁଇଟା କହିବେ। ମାଆକୁ ମୁଁ କଳା ବିଛେଇ କଳା ବି ଲଗେଇଦେଲି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ଧାନ ମାଆଙ୍କର ଧାନ ପଣିଦେଲି। ତାପରେ ମାଆଙ୍କୁ ସଜ କରିଦେଲି। ସଜ କରିଦେଇକି ମୁଁ ମାଆଙ୍କ ପାଖରେ, ଆମର ଏପଟେ ଆଗେ ପ୍ରଥମେ କ'ଣ କାଣ୍ଡିଆ ଭୋଗ ଲାଗେ, ମୁଁ ଆଗେ କାଣ୍ଡିଆ ଭୋଗ ଲଗେଇ ଦେଇଛି। ଆପଣଙ୍କ ଆଡ଼େ କାଣ୍ଡିଆ ଭୋଗ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ମାଆଙ୍କୁ ସଜ କରିସାରିଲା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ତାପରେ ମୁଁ ପଞ୍ଚାମୃତ ଭୋଗ ସଜାଡ଼ିଲି। ଦେଖନ୍ତୁ, ଘିଅ, ଦହି, ମହୁ, ବସା, କଦଳୀ, ଛେନା, ଆଖୁ ଯାହା ଯାହା ଦରକାର ସବୁ ପକାଇ ସଜେଇ ଦେଇକି ମାଆଙ୍କ ପାଖରେ ତାପରେ ପଞ୍ଚାମୃତ ଭୋଗ ଲଗେଇଦେଲି। ସେପଟେ ମୋ ଠାକୁରଙ୍କୁ ବି ସଜେଇ ଦେଇଥିଲି। ଠାକୁରଙ୍କ ପାଖରେ ବି ପଞ୍ଚାମୃତ ଭୋଗ ଲଗେଇଦେଲି। ସାଇଲେଣ୍ଟ ରହିକି ମଝିରେ ମଝିରେ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ। ତାପରେ ଧୂପ ଦୀପ ଆଳତି କରିଦେଲି ମାଆଙ୍କ ପାଖରେ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୋ ଠାକୁରଙ୍କୁ ବି ସଜେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି। ତାପରେ ପୂଜା ସରିଲା ପରେ ମୁଁ କ'ଣ କଲି ନା, ଝୁଣା ସବୁଆଡ଼େ ବୁଲେଇଲି। ମୋ ଭିଡ଼ିଓଟି ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଫେସବୁକ୍ ପେଜ୍କୁ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭିଡ଼ିଓଟି ସରିଲା, ଫୁଲଟି ଫୁଟିଲା। ସାଙ୍ଗମାନେ କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ।